ରାଜଧାନୀର ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ହସ୍ପିଟାଲ ବାଥରୁମରୁ ଉଦ୍ଧାର ହେଲା ମୃତଦେହ। ଗଞ୍ଜାମ ପାଟପୁର ଅଞ୍ଚଳରେ ମୃତ ନର୍ସଙ୍କ ଘର। ମା କହିଲେ, ଡ୍ୟୁଟି ସାରି ଆଜି ଗାଁକୁ ଯାଇଥାନ୍ତା ଝିଅ। ଏପଟେ ମୃତ୍ୟୁ ପଛର କାରଣ ଖୋଜୁଛି ପୋଲିସ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ହାଡ଼ଭଙ୍ଗା ରୋଗୀଙ୍କ ଶରୀରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବଦଳରେ ବନ୍ଧାଯାଉଛି କାର୍ଡବୋର୍ଡ। ଆଧୁନିକ ଯୁଗରେ ବି ମେଡିକାଲ କର୍ତ୍ତୃପକ୍ଷଙ୍କ ଦେଶୀ ଯୁଗାଡ଼କୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ବଡ଼ବଜାର ହରିଡ଼ାଖଣ୍ଡିରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଯୁବକଙ୍କ ଏମକେସିଜିରେ ମୃତ୍ୟୁ। ଘର ବାହାରୁ ତାଲା ପକାଇ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଟଙ୍କା ନେଣ ଦେଣକୁ ନେଇ ହତ୍ୟାକାଣ୍ଡ ସୂଚନା। ଆଜି ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଆରେ 246 ମହିଳାଙ୍କୁ ଆଜି ଏକକାଳୀନ ମିଳିବ ତିନିଟି କିସ୍ତିର 15,000 ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀ ହେବେ ଉପକୃତ।